ହ୍ୟାଲୋ ପିଲାମାନେ, ଆଜି ଆମେ ନବମ କ୍ଲାସ୍ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟରେ ଥିବା ଜୈବ ବିବିଧତା ବିଷୟରେ ଫାର୍ଷ୍ଟ ପାର୍ଟରେ ଆଲୋଚନା କରିବା, ଯାହାକି ଆମର ପ୍ରଥମେ ଅଛି ଆମର କ'ଣ ବିବିଧତା, ପେଜ୍ 1 2 ଆଜି ଆମେ ଆଲୋଚନା କରିବା। ତେବେ ଚାଲ ଆମେ ଷ୍ଟାର୍ଟ କରିବା। ତେବେ ପ୍ରଥମ ଅଧ୍ୟାୟରେ ଅଛି ଆମର ଜୈବ ବିବିଧତା, ତାକୁ ଇଂରାଜୀରେ କୁହାଯାଏ କ'ଣ? ବାୟୋ ଡାଇଭରସିଟି। କ'ଣ କୁହାଯାଉଛି ଇଂରାଜୀରେ? ବାୟୋ ଡାଇଭରସିଟି। ତାହେଲେ ଆମେ ଦେଖିବା ବାୟୋଡାଇଭର୍ସିଟି। ତାହେଲେ ଦେଖ ଦେଇଛି କ'ଣ, ପିଲାଏ ତୁମେ କେବେ ଲକ୍ଷ୍ୟ କରିଛ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ଅଥବା ବିବିଧତା ବା ଡାଇଭର୍ସିଟି ରହିଛି? ତ କହୁଛି ଯେ ପିଲାମାନେ ଆମେ କ'ଣ କରିଛନ୍ତି, କେବେ ଆମେ ଲକ୍ଷ୍ୟ କରିଥିବ ତୁମେ ନିଜେ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ଅଥବା ବିବିଧତା ବା ଡାଇଭର୍ସିଟି ରହିଛି। ତାହେଲେ ଏଠାରେ ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହେଉ ବା ଉଦ୍ଭିଦ, ଗୋଟିଏ ଅନ୍ୟଠାରୁ ଅଲଗା। ତାହେଲେ ତୁମେ ଦେଖିଥିବ ଯେ ପ୍ରତ୍ୟେକ ଯେଉଁ ଜୀବ ଅଛନ୍ତି, ସେ ପ୍ରାଣୀ ହେଉ ଅଥବା ଆମର ଉଦ୍ଭିଦ ହେଉ, ଗୋଟିଏ କ'ଣ ହେଉଛି ଅନ୍ୟଠାରୁ ଅଲଗା ଅଟନ୍ତି। ଉଦାହରଣ ସ୍ୱରୂପ କ'ଣ ରହିଛି ଆମକୁ? ଉଦାହରଣ ସ୍ୱରୂପ ତୁମେ ତୁମ ସାଙ୍ଗ କଥା ବିଚାରକୁ ନିଅ। ତୁମେ କ'ଣ କରିବ? ତୁମେ ତୁମ କ'ଣ କରିବ? ସାଙ୍ଗକୁ ବିଚାରକୁ ନେବ। କ'ଣ କରିବ? ତୁମଠାରୁ ସେ କିପରି ଭିନ୍ନତା ଦେଖ, ତୁମଠାରୁ ସେ କିପରି ଭିନ୍ନତାକୁ ଦେଖିବା। ତାହେଲେ ପ୍ରଥମେ ଦେଇ ଦେଖ, ତୁମ ଦୁହିଁଙ୍କର ଉଚ୍ଚତା ସମାନ କି? ତାହେଲେ ଦେଖ, ଇଏ ହେଲା ତୁମେ, ଇଏ ହେଲା ତୁମ ସାଙ୍ଗ, ଦୁହିଁଙ୍କ ଉଚ୍ଚତା ଆମର ସମାନ କି? ଉଚ୍ଚତା ସମାନ ନୁହଁ। ତୁମେ ମଧ୍ୟ ତୁମ ସାଙ୍ଗ ସହିତ ତାକୁ କ'ଣ କରିବ? ତୁମେ ତୁଳନା କରିପାରିବ। ଦ୍ୱିତୀୟରେ, ତୁମ ଦୁହିଁଙ୍କର ନାକ ଗଠନ ସମାନ କି? ଦେଖ, ୟାର ନାକ ଆଉ ୟାର ନାକ ଗଠନ ସମାନ କି? ସେଟା ତୁମ ସାଙ୍ଗର ଆଉ ତୁମର ନାକର ଗଠନ ସମାନ କି ତୁମେ ଦେଖିବ। ତାପରେ ତୃତୀୟରେ, ତୁମ ହାତ ପାପୁଲିର ଆକାର ତୁମ ସହ ତୁମ ସାଙ୍ଗର ହାତ ପାପୁଲିର ଆକାର ସମାନ କି? ତାହେଲେ ତୁମ ସାଙ୍ଗର ଯେଉଁ ହାତ ପାପୁଲି ଦେଖ, ହାତ ହେଲା ହାତ ପାପୁଲି ଆଉ ସାଙ୍ଗର ହାତ ପାପୁଲି ସହିତ ସମାନ କି? ତାହେଲେ କ'ଣ ହେଉଛି? ସବୁଠୁ ଦେଖାଯାଇଛି କ'ଣ ବିବିଧତା ବା ସାମଞ୍ଜସ୍ୟ ସବୁ ଦେଖାଯାଇଅଛି। ତାହେଲେ ଆମେ ଦେଖିଲେ କ'ଣ, ତୁମକୁ ନିଜେ ତୁମ ସାଙ୍ଗ ସହିତ ତୁଳନା କଲେ, ତାହେଲେ ତୁମ କ'ଣ ଉଚ୍ଚତା ସମାନ ହେଲା ନାହିଁ କି ତାଙ୍କ ନାକର ଗଠନ ସମାନ ହେଲା ନାହିଁ, ହାତ ପାପୁଲି ମଧ୍ୟ ସମାନ ହେଲା ନାହିଁ। କ'ଣ ହେଇଛି? ସବୁଠି ବିବିଧତା ବା ସାମଞ୍ଜସ୍ୟ ତୁମକୁ ପରିଲକ୍ଷିତ ହୋଇଛି। ନେକ୍ସଟରେ ଏବେ ଯିବା ଆମେ ବିବିଧତା। କ'ଣ ଦେଖିବା ଆମେ ଏବେ? ବିବିଧତା। ତାହେଲେ ଦେଖ, ବର୍ତ୍ତମାନ ଆମେ ଆମକୁ ଆମର ଆଉ ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ କିଛି ପାର୍ଥକ୍ୟ ରହିଥିବା ଜାଣିପାରିବା। ଆମେ ଯଦି କ'ଣ କରିବା ଏବେ, ଆମେ କ'ଣ କରିବା, ଆମକୁ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, କ'ଣ କରିବା ଏବେ? ମାଙ୍କଡ଼ ସହିତ ଯଦି ଗୋଟେ ତୁଳନା କରିବା, ତାହେଲେ ମଣିଷ ମାଙ୍କଡ଼ ମଧ୍ୟରେ ଗଠନ କିଛି ସାମଞ୍ଜସ୍ୟ ଆଉ କିଛି ପାର୍ଥକ୍ୟ ରହିଥିବାର ଜଣାପଡ଼ିବ। ସାମଞ୍ଜସ୍ୟ କ'ଣ? କିଛି ସମାନତା ଦେଖିବାକୁ ପାଇବ, ଆଉ କିଛି କ'ଣ ପାର୍ଥକ୍ୟ ରହିଥିବାର ଦେଖିବାକୁ ପାଇବା। ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ସମାନତା। ସାମଞ୍ଜସ୍ୟ ମାନେ କ'ଣ? ମନୁଷ୍ୟ ମନୁଷ୍ୟ ଭିତରେ ଥିବା ସମାନତା ଆଉ ମନୁଷ୍ୟ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। କ'ଣ କହୁଛି? ଆମର ଯେଉଁ ସମାନତା କ'ଣ, ଆମ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସମାନତା ଆଉ ମନୁଷ୍ୟ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ କ'ଣ ଅଧିକ। ସେହିପରି ଯଦି ଗୋଟେ ଗାଈକୁ ଆମେ ସେଇ ତୁଳନାକୁ ପ୍ରକ୍ରିୟା ଯୋଡ଼ିଦେବା, ଯଦି ଆମେ କ'ଣ କରିବା ଏବେ ଗୋଟେ ଗାଈକୁ ନେବା ଆଉ ତାକୁ ସେଇ ଯେଉଁ ତୁଳନା ପ୍ରକ୍ରିୟା ଆମେ ଯୋଡ଼ିଦେବା, ତେବେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ତୁଳନାରେ ଗାଈ ତୁଳନାରେ ବେଶ ଅଧିକ। ସେ କହୁଛି କ'ଣ ଦେଖ, ତାପରେ କହୁଛି ଆଉ ଦେଖିବା। ଦେଖ, ସେହିପରି ଯଦି ଆମେ ଗୋଟିଏ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଯୋଡ଼ିଦେବା, ତେବେ ଦେଖାଯିବ ଯେ କ'ଣ ଦେଖାଯିବ ଯେ ମଣିଷ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟଟି ଗାଈ ତୁଳନାରେ କ'ଣ ଅଧିକ। ତାହେଲେ କ'ଣ ଆମେ ଯଦି ମାଙ୍କଡ଼ ଆଉ ମଣିଷ ଦେଖିବା କ'ଣ ସାମଞ୍ଜସ୍ୟ କ'ଣ ହେବ? ଗାଈ ତୁଳନାରେ ଅଧିକ ହେବ। ତେବେ ତୁମେ ଦେଶୀୟ ଗାଈ ଜର୍ସି ଗାଈ ନାମ ଶୁଣିଛ, ତାହେଲେ ତୁମେ ଜାଣିଥିବ ଦେଶୀ ଗାଈ ଆଉ ଜର୍ସି ଗାଈ ବିଷୟରେ ନାଁ ତୁମେ ଶୁଣିଥିବ, ତାକୁ ମଧ୍ୟ କ'ଣ ଦେଖିଥିବ। ତେବେ ଦେଶୀ ଗାଈଟି ଜର୍ସି ଗାଈ ଭଳି ଦେଖିବାକୁ କି ଦେଖାଯାଏ କି? ତାହେଲେ ଦେଶୀ ଗାଈଟି ଦେଖିବାକୁ ଜର୍ସି ଗାଈ ଦେଖାଯିବ କି? କ'ଣ ଇଏ ଦେଖିବାକୁ କ'ଣ ଗେଡ଼ା, ଇଏ ଦେଖିବାକୁ କ'ଣ ଡେଙ୍ଗା, ଇଏ ଦେଖିବାକୁ ହୃଷ୍ଟପୁଷ୍ଟ, ଇଏ ଦେଖିବାକୁ କ'ଣ ଟିକେ କ'ଣ ଦୁର୍ବଳ ଅପେକ୍ଷା ଜର୍ସି ଗାଈ ଅପେକ୍ଷା। ତାହେଲେ ସମସ୍ତ ଗାଈ ଏକା ଭଳି ଦେଖାଯାଆନ୍ତି କି? ତାହେଲେ ଯେତେ ଗାଈ ତୁମେ ଦେଖୁଛ ସବୁ ଏକା ଭଳି ଦେଖାଯାଉଛନ୍ତି କି ନାହିଁ? ତେବେ ତୃତୀୟରେ ଆମେ ଦେଶୀ ଗାଈର ଗୋଠ ଭିତରେ ଥିବା ଜର୍ସି ଗାଈଟିକୁ ଚିହ୍ନି ପାରିବା କି? ତାହେଲେ ଯଦି ଗୋଟେ ଗୋଠ ନେବା, ତାହେଲେ କ'ଣ ଗାଈ ଗୋଠ ଦେଖିଥିବ ସମସ୍ତେ, ହେଲା ଗାଈ ଗୋଠରେ କ'ଣ ଯଦି ଗୋଟେ ଦେଶୀ ଗାଈକୁ ଆମେ ନେବା ତାହେଲେ କ'ଣ ହେବ? ଜର୍ସି ଗାଈକୁ ଆମେ ଚିହ୍ନି ପାରିବା କି?
କ'ଣ ଯଦି ବହୁତ ଗୁଡ଼ିଏ ଗାଈ ଅଛନ୍ତି, ସେଠି କ'ଣ ଅଛି, ଆମେ ଦେଶୀ ଗାଈଟାକୁ କ'ଣ ଖୋଜି ଖୋଜି ଚିହ୍ନି ପାରିବା। ଏହି ଚିହ୍ନଟ ପାଇଁ ଆମର ଆଧାର ବା ମାପକାଠି କ'ଣ ହେବ? ତାହେଲେ କ'ଣ ହେବ? ଏହି ଚିହ୍ନଟ ପ୍ରକ୍ରିୟା ପାଇଁ କ'ଣ ହେବ? ଆମେ ଦେଖିବା କ'ଣ ଇଏ ଆମ ଦେଶୀ ଗାଈ ଠାରୁ ସେ ଯେହେତୁ କ'ଣ ଦେଖିବାର ଉଚ୍ଚତା ଅଧିକ ଆଉ ହୃଷ୍ଟପୁଷ୍ଟ, କ'ଣ ତା ଶିଙ୍ଗ ଗୁଡ଼ା ବଡ଼ ବଡ଼, ମୁହଁ ମଧ୍ୟ ତାର ବଡ଼, ସେଇ ଅନୁସାରେ ମାପକାଠି ନେଇ ଆମେ ଜର୍ସି ଗାଈଟିକୁ ଏଥିରୁ କ'ଣ ଏ ଗାଈ ଗୋଠ ମଧ୍ୟରୁ ଚିହ୍ନି ପାରିବା। ତାହେଲେ କେତେକ ବିଶେଷ ଲକ୍ଷଣ ଦ୍ୱାରା କ'ଣ କହୁଛି, କେତେକ ବିଶେଷ ଲକ୍ଷଣ ଅଛି ବା କ୍ୟାରେକ୍ଟରିଷ୍ଟିକ୍ସ ଅଛି ଦ୍ୱାରା ହିଁ ଆମେ କ'ଣ କରିପାରିବା, ଦେଶୀ ଗାଈ ଓ ଜର୍ସି ଗାଈକୁ ଏକ ଗୋଷ୍ଠୀଭୁକ୍ତ କରିପାରୁ, ଅର୍ଥାତ୍ ସେମାନଙ୍କୁ ଅଲଗା ବୋଲି ବିବେଚନା କରିଥାଉ। ତାହେଲେ କେତେକ ବିଶେଷ ଲକ୍ଷଣ ଦ୍ୱାରା ଆମେ କ'ଣ କରିପାରିବା, ଜର୍ସି ଗାଈ ଆଉ ଦେଶୀ ଗାଈକୁ ଏକ ଗୋଷ୍ଠୀଭୂତ କରିପାରିବା, ଅଥବା କ'ଣ କରିବା, ସେମାନଙ୍କୁ ଅଲଗା ବୋଲି ବିବେଚନା କରିପାରିବା। ବୁଝିଲା ସମସ୍ତେ ଏ ଯାକେ? ନେକ୍ସଟ ଯିବା ତାହେଲେ। ଏବେ ଯଦି ନ ବୁଝିପାରିଲେ କମେଣ୍ଟରେ ଦେବ, ତାହେଲେ ମୁଁ ଆଉଥରେ ବୁଝିବାକୁ ଚେଷ୍ଟା କରିବି। ନେକ୍ସଟ ଯିବା। ତେବେ ଏବେ ଯିବା ଆମେ ଦେଖ, ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କ ଅନୁଧ୍ୟାନ କଲେ, ଯଦି ଆମେ ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ବହୁତ ଗୁଡ଼ିଏ ଜୀବ ଅଛନ୍ତି ଆମର, ତାହେଲେ ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ। ଆମେ ଯଦି ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜୀବଙ୍କୁ ଅଧ୍ୟୟନ କରିବା ଜୀବମାନଙ୍କୁ, ତାହେଲେ ଯେଉଁ ବ୍ୟାକ୍ଟେରିଆ ଅଛି ତାର ଆକାର କ'ଣ ବହୁତ ଛୋଟ ବା ଅତି ଛୋଟ। ଏହା ଖାଲି ଆଖିରେ ଦେଖାଯାଏ ନାହିଁ। କ'ଣ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ତାହେଲେ ଯେଉଁ ବ୍ୟାକ୍ଟେରିଆର ରହିଲା କ'ଣ, ବ୍ୟାକ୍ଟେରିଆର ରହିଲା ଯେଉଁ ଦୈର୍ଘ୍ୟ ପ୍ରସ୍ଥ ଆମେ କ'ଣ କେଉଁଠିରେ ମାଇକ୍ରୋମିଟରରେ କ'ଣ କରନ୍ତି, ପ୍ରକାଶ କରାଯାଏ। ତାକୁ କ'ଣ କୁହାଯାଏ, ସର୍ଟ ଫର୍ମ କ'ଣ ଲେଖାଯାଏ, ମ୍ୟୁ ଏମ୍। କ'ଣ ଲେଖାଯିବ, ମ୍ୟୁ ଏମ୍। ତାହେଲେ କ'ଣ କଲେ ଆମେ ଦେଖିଲେ ଯେ ଆମ ଯେଉଁ ପୃଥିବୀ ପୃଷ୍ଠରେ ଥିବା ଜୀବମାନଙ୍କ ମଧ୍ୟ ଅନୁଧ୍ୟାନ କଲେ ଯେଉଁ ବ୍ୟାକ୍ଟେରିଆର କ'ଣ ଆକାର ଅତି ଛୋଟ ଅଟେ, ଏହା ଖାଲି ଆଖିରେ ଆମକୁ ଦେଖାଯାଏ ନାହିଁ। ତେଣୁ ଆମେ କ'ଣ ଏହାର ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟର ବା ମ୍ୟୁ ଏମ୍ରେ ପ୍ରକାଶ କରାଯାଏ। ତେବେ 1 ମ୍ୟୁ ଏମ୍ ବା 1 ମାଇକ୍ରୋମିଟର ସମାନ କେତେ, 10 to the power -6 meter। କ'ଣ ତାହେଲେ 1 ମାଇକ୍ରୋମିଟର ଯେ କେତେ ମନେ ରଖିବ ସମସ୍ତେ, ଇମ୍ପୋର୍ଟାଣ୍ଟ ଗୋଟେ ଇଏ ଇମ୍ପୋର୍ଟାଣ୍ଟ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 1 ମ୍ୟୁ ମିଟର ବା ମାଇକ୍ରୋମିଟର ଯେ 10 to the power -6 meter। ତେବେ କିନ୍ତୁ ତିମି ଓ ରେଡଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ 30 ଓ 100 ମିଟର ବୋଲି କହିଥାଉ। ଆମେ ଦେଖିଲେ କ'ଣ, ଆମେ ଦେଖିଲେ ବ୍ୟାକ୍ଟେରିଆ କଥା ଗଲା। ଏବେ ଯିବା କ'ଣ ଆମେ ତିମି ଆଉ କୋଉଠି ଯିବା ଏବେ, ତିମି ଆଉ ରେଡଉଡ୍ ଗଛ। ଇଏ ହେଲା ତିମି, ଇଏ ହେଲା ରେଡଉଡ୍ ଗଛର ଚିତ୍ର। ତେବେ ସେ କହୁଛେ ତିମି ଆଉ ରେଡଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର, ସେ ଗୋଟେ କ'ଣ ବୃହତ୍କାୟ ଜୀବ, ଏହାର ଦୈର୍ଘ୍ୟ ଆମେ ମିଟର ପ୍ରକାଶ କରି ଯଥାକ୍ରମେ ଆମେ କ'ଣ କରିପାରିବା ଯେ ଇଏ କ'ଣ, ଏ ତିମିର ଦୈର୍ଘ୍ୟ ହେଲା 30 ମିଟର ଆଉ ରେଡଉଡ୍ ଗଛର ଦୈର୍ଘ୍ୟ କେତେ, 100 ମିଟର ବୋଲି କହିଥାଉ। ତେବେ ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥିବା, ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚୁଥିବା ବେଳେ କୋଲକାତା ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ ବା ଗ୍ରେଟ୍ ବାନିୟନ ଟ୍ରି ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିବାର ପ୍ରମାଣ ରହିଛି। କ'ଣ ପ୍ରମାଣ ଅଛି? ଆମର ଯେଉଁ ରହିଲା ଶାଗୁଆନ ବା ଟିକ୍ ଗଛ, କ'ଣ କହନ୍ତି ଶାଗୁଆନ ବା ଟିକ୍ ଗଛ କ'ଣ ହେଉଛି, ଇଏ ମଧ୍ୟ 100ରୁ 150 ବର୍ଷ ବଞ୍ଚୁଥିବା ବେଳେ ଇଏ କ'ଣ, ଏ ଶାଗୁଆନ ବା ଟିକ୍ ଗଛ କେତେ ବର୍ଷ ବଞ୍ଚୁଛି, 100ରୁ 150 ବର୍ଷ ବଞ୍ଚୁଛି। ମନେ ରଖିବ ପଏଣ୍ଟଟା, 100ରୁ 150 ବର୍ଷ ବଞ୍ଚେ। ସେଇଭଳିଆ ଯେଉଁ କୋଲକାତାରେ ଆମର ଅଛି ବଟାନିକାଲ ଗାର୍ଡେନ, ସେଠାରେ ଥିବା ଯେଉଁ ବଟ ବୃକ୍ଷ ବା ଗ୍ରେଟ୍ ବାନିୟନ ଟ୍ରି ପ୍ରାୟ ଇଏ କ'ଣ, ଇଏ ଗୋଟେ ଗ୍ରେଟ୍ ବାନିୟନ ଟ୍ରି ହେଲା, ଗ୍ରେଟ୍ ବାନିୟନ ଟ୍ରି ଗୋଟେ କ'ଣ ଗ୍ରେଟ୍ ବାନିୟନ ଟ୍ରି, ଯାହାକି ଏହା କେଉଁଠି ଦେଖିବାକୁ ମିଳେ, କୋଲକାତା ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷଟି ଦେଖିବାକୁ ମିଳେ, ଯାହାକି ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିବାର ପ୍ରମାଣ କରାଯାଇଛି ଆଉ ଦେଖାଯାଇଛି ଯେ ଏହା 200 ବର୍ଷରୁ ଅଧିକ ବର୍ଷ ବଞ୍ଚେ। ସେହିପରି ଯଦି ଆମେ ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିବା ବେଳେ କେତେକ କଇଁଛ ଅଛନ୍ତି ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି। ଯଦି ଆମେ ଦେଖିବା ଯେ ମଶା ଯେପରି କ'ଣ ପ୍ରାଣୀମାନଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା ମଶା ଭଳି କେତେକ ପତଙ୍ଗ ଅଛନ୍ତି, ସେମାନଙ୍କର ଆୟୁଷ ଅଳ୍ପ ଦିନ, କିନ୍ତୁ ଯଦି ଆମେ ଦେଖିବା କେତେ କେତେ ଅଛନ୍ତି କଇଁଛ ଆମର, ଯାହାର କେତେ ବର୍ଷ ବଞ୍ଚନ୍ତି, 200 ବର୍ଷ ବଞ୍ଚି ରହିଥିବାର ଦେଖାଯାଇଛି। ସେଇଭଳିଆ ଜୀବମାନଙ୍କର ଜୀବନ କାଳରେ ତାରତମ୍ୟ ଥିବା ଭଳି ସେମାନଙ୍କ ରଙ୍ଗରେ ମଧ୍ୟ ବିଭିନ୍ନତା ମଧ୍ୟ ଦେଖାଯାଉଛି। କେତେକ ଜୀବ ଶୀଘ୍ର ମରିଯାଉଛନ୍ତି, କେତେ ଶୀଘ୍ର କ'ଣ ଜୀବ ଅଛନ୍ତି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହୁଛନ୍ତି। କ'ଣ ତାକୁ କୁହାଯାଏ? ଜୀବନ କାଳ ବା ଲାଇଫ୍ ସ୍ପାନ୍ ମଧ୍ୟ କୁହାଯାଏ। ତାହେଲେ ଏଇ ଯେଉଁ ତାରତମ୍ୟ ଥିବା ଭଳି ସେମାନଙ୍କର ଶରୀରର ଯେଉଁ ଥିବା ବିଭିନ୍ନତା, ରଙ୍ଗର ବିଭିନ୍ନତା ମଧ୍ୟ ଅନନ୍ୟ ହୋଇଥାଏ। ଯେପରିକି କ'ଣ? ଯେପରି ଶୁଆର ରଙ୍ଗ ସବୁଜ ହୋଇଥିବା ବେଳେ, ତାହେଲେ ଶୁଆ ରଙ୍ଗ ଦେଖ, ସବୁଜ ଶୁଆ ସମସ୍ତେ ଦେଖିଥିବ। ଏବେ ଦେଖ ଚିତ୍ରରେ ଅଛି, ଦେଖ ଗୋଟିଏ ସବୁଜ ଶୁଆ ନିଆହେଇଛି ଏଠି ଦେଖ। ସେହିପରି ସବୁ ଶୁଆର ରଙ୍ଗ ସବୁଜ ହୋଇଥିବା ବେଳେ ମୟୂର ରଙ୍ଗର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ଦେଖ କେତେ ଆକର୍ଷଣୀୟ ଲାଗୁଛି। ଦେଖ ଏଇ ଯେଉଁ ମୟୂର ଚିତ୍ରଟି ଦେଖ, ତାର ପୁଚ୍ଛଟି ଦେଖ କେତେ ସୁନ୍ଦର ଦେଖୁଛି, କେତେ ମନମୋହ ତମ ପାଇଁ। ତାହେଲେ ଏହାର କ'ଣ ଆମେ ଦେଖିଲେ ଶୁଆ ରଙ୍ଗ ସବୁଜ ହୋଇଥିବା ବେଳେ ମୟୂରର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ତେବେ ଯିବା ନେକ୍ସଟକୁ, ଯେ ବାଘର ଶରୀରରେ ଥିବା ପଟା ପଟା ଦାଗର ଅନନ୍ୟ ପଟାନ୍ତର ନାହିଁ। ଦେଖ ଏଇ ବାଘଟି ଦେଖ, ଦେଖ କେତେ ସୁନ୍ଦର ଦେଖାଯାଉଛି, ତାର ଥିବା ଯେଉଁ କଳା କଳା ସବୁ ପଟା ପଟା ଦାଗ କେତେ ମନୋମୋହ ହେଉଛି ତମ ପାଇଁ। ତାହେଲେ ବାଘର ଶରୀରରେ ଥିବା ପଟା ପଟା ଦାଗର ଅନ୍ୟ କୌଣସି ପଟାନ୍ତର ନାହିଁ, ତାର କୌଣସି ବର୍ଣ୍ଣନା ନଥାଏ। ସେଇଭଳି ପୁଣି କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ ଅଥବା ଧଳା କିମ୍ବା ବାଇଗଣୀ ହୋଇ ରଙ୍ଗ ବେରଙ୍ଗର ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ସେ କହୁଛି ଦେଖ କ'ଣ କହୁଛି, କେତେ କେଉଁ ଫୁଲ ଗଛରେ ଫୁଲ କ'ଣ ଲାଲ ଦେଖିଥିବ, କାହାର ହଳଦିଆ ଅଥବା ଧଳା କିମ୍ବା ବାଇଗଣୀ ହୋଇଥାଇପାରେ, ତାର କ'ଣ ରଙ୍ଗ ବେରଙ୍ଗର ପ୍ରଜାପତି ତା ଉପରେ ସବୁ କ'ଣ କରିଛନ୍ତି ବିଚରଣ କରୁଥିବା ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ କ'ଣ କରେ, ଗୋଟେ ଯେମିତି ଇନ୍ଦ୍ରଧନୁ ସାତୋଟି ରଙ୍ଗ ଥାଏ, ସେ ଫୁଲ ବଗିଚାରେ ଦେଖିବ ବହୁତ ପ୍ରକାର ରଙ୍ଗ ଥାଏ। ତାହେଲେ ସେଇ ଯେଉଁ ଫୁଲ ଗୁଡ଼ିକ କ'ଣ କରନ୍ତି, ସେ ଇନ୍ଦ୍ରଧନୁକୁ ଯେମିତି ଗୋଟେ ଇନ୍ଦ୍ରଧନୁ ସୃଷ୍ଟି ହେଇଛି ବା ଆକାଶରେ ପଡ଼ିଛି, ସେଇଭଳିଆ ତୁମକୁ କ'ଣ ବିସ୍ମୟ ସୃଷ୍ଟି କରିଥାଏ। ଏବେ ନେକ୍ସଟ ଯିବା ପ୍ରାକୃତିକ ପରିବେଶରେ। ଦେଖ ଏଇ ଚିତ୍ରରେ ଦେଖ ଗୋଟେ ବଗିଚା ଚିତ୍ର ହେଇଛି, ଦେଖ କେମିତି ବିଭିନ୍ନ ପ୍ରକାର ଫୁଲ ଫୁଟିଛି, ଧଳା, ହଳଦିଆ, ଲାଲ, ବିଭିନ୍ନ ପ୍ରକାର ପିଙ୍କ କଲର, ସବୁ କଲର ଆମର ଏଠି ବାଇଗଣୀ ସବୁ ରଙ୍ଗର ଫୁଟିଛି, ଯେମିତି ଗୋଟେ କ'ଣ ଗୋଟେ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରୁଛି। ସେଇଭଳିଆ ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୃଷ୍ଟି ହୁଏ। ଏଇଟା କେଉଁଠି ସବୁ ସୃଷ୍ଟି ହୁଏ? ଆମ ଯେଉଁ ପ୍ରାକୃତିକ ପରିବେଶ, ଆମ ଯେଉଁ ପ୍ରକୃତିରେ ବାସ କରୁଛନ୍ତି, ଏଇ ଯେଉଁ ପ୍ରାକୃତିକ ପରିବେଶରେ ଏହି ସବୁ ବିଭିନ୍ନତା ଗୁଡ଼ିକ ସୃଷ୍ଟି ବା ସୁସ୍ପଷ୍ଟ ଆମକୁ ଜଣାପଡ଼େ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ। ତାହେଲେ ଜୈବ ବିବିଧତା ଆମେ କ'ଣ କହିବା, କାହାକୁ କହିବା? ଦେଖିବା କ'ଣ ପଏଣ୍ଟଟା, କୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା କହିପାରିବା ବା ବାୟୋଡାଇଭର୍ସିଟି, ବା ତାକୁ କହିପାରିବା ଜୈବ ବିବିଧତା, ବା ତାକୁ କ'ଣ କହିପାରିବା ଜୀବଜଗତ ବିବିଧତା, ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ ବା ବାୟୋଲୋଜିକାଲ ଡାଇଭର୍ସିଟି ଆମେ କୁହାଯାଏ। ତାହେଲେ ମନେ ରହିଲା ତମର। ତାହେଲେ ତମକୁ ଯଦି ଆସିଲା କୋଶ୍ଚିନ୍ ଯେ ଜୈବ ବିବିଧତା ଆମେ କାହାକୁ କହିବା, ଜୀବଜଗତ ବିବିଧତା କାହାକୁ କହିବା ବା ଜୀବ ବିବିଧତା କାହାକୁ କହିବା, ତାହେଲେ କ'ଣ ଲେଖିବ? କୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ଯଦି ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତ ବିବିଧତା କୁହାଯାଏ। ତାହେଲେ ମନେ ରହିଲା ସମସ୍ତେ, ନୋଟ୍ ଡାଉନ୍ କରିନେବ। ନେକ୍ସଟ ଯିବା ଆମେ। ଦେଖ ତାହେଲେ ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା କୌଣସି ପ୍ରାକୃତିକ ପରିବେଶ ଅଛି, ସେ ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ତାହେଲେ କ'ଣ କେଉଁଠି ଆମର ବିବିଧତାର ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହେଉଛି? ଦେଖ ଯେ ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା କିଏ କିଏ ରହିଲେ, ଜଙ୍ଗଲ ହେଉ ବା ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଆଉ ବରଫବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ଆମର କ'ଣ ହେଉଛି, ସବୁ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ତାହେଲେ ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶରେ ଜୀବଗୋଷ୍ଠୀ ଠାରୁ ଭିନ୍ନ ହୋଇଥାଏ। କ'ଣ କହୁଛି ଦେଖ, ତାହେଲେ ଯେଉଁ ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପରିବେଶ କ'ଣ ଆମର ଅନ୍ୟ ପରିବେଶ ଠାରୁ ଅଲଗା ହୋଇଥାଏ। ତାହେଲେ ଏଇ ଯେଉଁ ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀରେ ବିଭିନ୍ନତା ଅନ୍ୟ ଯଦି ଗୋଟିଏ ପ୍ରାକୃତିକ ପରିବେଶ ଜୀବଗୋଷ୍ଠୀ ଠାରୁ କ'ଣ ହେଇଥିବ ଆମର ଭିନ୍ନ ମାତ୍ରାରେ ଭିନ୍ନ ହୋଇଥାଏ। ନେକ୍ସଟ ତାହେଲେ ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ ତାହା ସହଜରେ ଅନୁଭବ। ଯଦି ଆମେ ପୃଥିବୀ ପୃଷ୍ଠରେ ଥିବା ଯେତେ ସବୁ ପ୍ରାକୃତିକ ପରିବେଶ ଅଛି ବା ପ୍ରାକୃତିକ ପରିବେଶକୁ ଏକାଠି ଯଦି ନେଇକି ଆମେ ବିଚାର କରିବା, ତାହେଲେ ଦେଖିପାରିବା କ'ଣ ଯେ ଜୀବଜଗତର ଭିତରେ ଥିବା ବିବିଧତା ଯେ କେତେ ବ୍ୟାପକ, ଯେ କେତେ ବଡ଼, ଆମେ ତାହା କ'ଣ ସହଜରେ ଅନୁମାନ କରିପାରିବା, ସହଜରେ ଅନୁମେୟ ଅଟେ। ତାହେଲେ ବୁଝିଲେ ସମସ୍ତେ? ତାହେଲେ ନେକ୍ସଟ ଯିବା ଆମେ ଏବେ। ତାହେଲେ ଦେଖ ଏବେ ଦେଇଛି ଆମର କ'ଣ, ଏବେ ଦେଖିବା ଯେ ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୀବ ଜୈବ ବିଭିନ୍ନତା ବା ଜୀବଜଗତ ବିବିଧତା ଦେଖାଯାଇଛି ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ବା ଅର୍ଗାନିକ ଇଭଲ୍ୟୁସନର ପରିଣତି ଅଟେ।
କ'ଣ କହୁଛି ଦେଖ ଯେ ପୃଥିବୀ ପୃଷ୍ଠରେ, ଆମ ଯେଉଁ ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ଦେଖାଯାଉଛି ବା ବିଭିନ୍ନତା ପରିଲକ୍ଷିତ ହେଉଛି ବା ଜୀବଜଗତ ବିବିଧତା ଦେଖାଦେଉଛି, ତାହା କ'ଣ ହେଉଛି ଦିନେ କି ଦୁଇ ଦିନର କଥା କି? ସେ କ'ଣ ହେଉଛି ପ୍ରକୃତରେ ଆମର ଯେ କୋଟି କୋଟି, ଦିନେ ନାହିଁ କି ଦୁଇ ଦିନ ନୁହେଁ, କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ମାନେ ଅର୍ଗାନିକ ଇଭାଲୁଏସନ୍, ଧୀରେ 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 ଏହା କ'ଣ ହେଇଛି କୋଟି କୋଟି ବର୍ଷ ପରେ ଯାଇକି ଆମର ଜୈବ ବିଭିନ୍ନତା ବା ଜୀବଜଗତ ବିବିଧତା ଦେଖା ଦେଇଛି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଦେଇଛି ତାହା ନୁହେଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଛନ୍ତି। ବିଲୁପ୍ତର ଇଂଲିଶ କ'ଣ? ଏକ୍ସଟିଙ୍କ୍ଟ ହେଲା। ତାହେଲେ ଆମେ ଦେଖିବା ଯେ ଏଇ ଯେଉଁ ବିବର୍ତ୍ତନ ହୋଇଛି, ଜୈବ ବିବର୍ତ୍ତନଟା ହୋଇଛି, ଏଇ ସମୟ ଭିତରେ କ'ଣ ହେଇଛି? କେତେକ ନୂତନ ଜୀବ ଜନ୍ମ ନେଇଛନ୍ତି, ଆଉ କେତେକ କ'ଣ ହେଇଛି ଜୀବ ବିଲୁପ୍ତ ମଧ୍ୟ ହୋଇଛନ୍ତି। ତାହେଲେ ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତର ମୂଳ କାରଣ ହୋଇଥିବା ମନେ ହୁଏ। ତାହେଲେ ଆମର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଦ୍ୱାରା କ'ଣ ହେଉଛି ଯେ ଜୀବମାନଙ୍କର କ'ଣ ବିଲୁପ୍ତ ହେବାର ଗୋଟିଏ ବଡ଼ କାରଣ ବୋଲି ଧରାହେଇଛି। ତାହେଲେ ଆମର ଯେଉଁ କ'ଣ ହେଇଛି କ୍ରମବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଲେ, ଜନସଂଖ୍ୟା ଜନସମୁଦ୍ର ବଢ଼ି ବଢ଼ି ଚାଲିଲା, ତା ସହିତ କ'ଣ ହେଲା ପରିବେଶର ଅବକ୍ଷୟ ହେଲା। ଯେତିକି ବଡ଼ ବଡ଼ ପରିବାର ହେଇ ଲୋକ ସଂଖ୍ୟା ହେଇଗଲେ, ବଡ଼ ପରିବାର ହେଲା, ସେ କ'ଣ ସବୁ ଭାଗ ଭାଗ ହେଇଗଲେ, ତାକୁ କ'ଣ ଜଙ୍ଗଲ ସଫା କଲେ, ଯାହାଦ୍ୱାରା କ'ଣ ହେବ ଆମର ସବୁ ଜୀବ କ'ଣ ହେଲେ ବିଲୁପ୍ତ ହୋଇଗଲା, ଯାହାକି ଆମର ମୂଳ କାରଣ ବୋଲି ମନେ ହୁଏ। ତେବେ ନେକ୍ସଟ ଯିବା, ପୃଥିବୀରେ ପ୍ରାୟ କେତେ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ତାହେଲେ ମନେ ରଖ, ଆମ ପୃଥିବୀ ପୃଷ୍ଠରେ ପ୍ରାୟ କେତେ 15 ଲକ୍ଷରୁ ଅଧିକ, କେତେ 15 ଲକ୍ଷରୁ ଅଧିକ, କେତେ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ମନେ ରଖିବ ସଦାବେଳେ କେତେ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇପାରୁନାହିଁ। 15 ଲକ୍ଷ ଜୀବ ଅଛନ୍ତି ଅନୁମାନ କରାଯାଉଛି, କିନ୍ତୁ ସେଥିରୁ କ'ଣ ହେଉଛି ଅନେକ ଜୀବ ଆମେ କ'ଣ ହେଇପାରୁନି, ଚିହ୍ନଟ କରାଯାଇପାରେ ନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ କ'ଣ ହେବ, ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ତାହେଲେ ଆମେ କେମିତି ତାକୁ ଶ୍ରେଣୀ ବିଭାଗ କରିବା? ମନେ ରଖ, ଜୀବମାନଙ୍କ ସମ୍ବନ୍ଧରେ ଯଦି ଆମେ ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ କେମିତି ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ କ'ଣ ଅଛି ଆଉ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ନୋଟ୍ ଡାଉନ୍ କରିନେବ। ତାହେଲେ ଜୀବମାନଙ୍କ ସମ୍ବନ୍ଧରେ ଥିବା ତଥ୍ୟ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ନେକ୍ସଟରେ ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ କୁହାଯାଏ। ତାହେଲେ ଏଇ ଯେଉଁ ଆମର ଶ୍ରେଣୀ ବିଭାଗ ପଦ୍ଧତିକୁ କ'ଣ କୁହାଯାଉଛି ବୈଜ୍ଞାନିକ ଭାଷାରେ? ଟାକ୍ସୋନୋମି ବା ସିଷ୍ଟେମାଟିକ୍ କୁହାଯାଏ। ନେକ୍ସଟରେ ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ତାହେଲେ କ'ଣ ହେବ ଯଦି ଶ୍ରେଣୀ ବିଭାଗ ଆମେ କରିଦେବା ଜୀବମାନଙ୍କୁ, ତାହେଲେ କ'ଣ ହେବ ଆମର ଜୀବକୁ ଚିହ୍ନିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ବା ଇଣ୍ଟର ରିଲେସନସିପ୍ କଥା ଜାଣି ହୁଏ। ଯଦି ଆମେ କ'ଣ କରିବା, ଆମେ ଯଦି ଶ୍ରେଣୀ ବିଭାଗ କରିଦେବା, କ'ଣ କରିବା, ଶ୍ରେଣୀ ବିଭାଗ କରିଦେବା, କ'ଣ କରିବା, ଶ୍ରେଣୀ ବିଭାଗ କରିଦେଲେ ଆମେ କ'ଣ କରିପାରିବା, ଜୀବକୁ ଚିହ୍ନିବା ସହଜ ହେବ। କ'ଣ ହେବ? ଜୀବକୁ ଚିହ୍ନିବା ସହଜ ହୁଏ, ସହଜ ହୁଏ। ନେକ୍ସଟରେ କ'ଣ ହେବ? ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। କ'ଣ ହେବ? ଜୈବ ବିବିଧତା ସମ୍ବନ୍ଧରେ କ'ଣ ହେବ? ଅଧିକ ତଥ୍ୟ ମିଳିପାରିବ, ତଥ୍ୟ ମିଳେ। ନେକ୍ସଟ କ'ଣ ହେବ? ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣି ହୁଏ। କ'ଣ ହେବ? ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ବା ଇଣ୍ଟର ରିଲେସନସିପ୍ କଥା ଜାଣି ହୁଏ, କଥା ଜାଣି ହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ଆଉ କ'ଣ ହୁଏ? ଯେଉଁ ଅଛି ବିଭିନ୍ନ ଆମର ଭୌଗୋଳିକ ପରିବେଶ ଅଛି, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ବିସ୍ତାର ବିଷୟରେ କ'ଣ ହେବ? ଜ୍ଞାନ ବଢ଼େ। ତାହେଲେ ଆମେ ଦେଖିଲେ, ଯଦି ଆମେ ଶ୍ରେଣୀ ବିଭାଗ କରିବା, କ'ଣ ଦେଖିବା? ଜୀବକୁ ଚିହ୍ନିବା ସହଜ ହେଇପାରିବ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିବ, ଜୀବମାନଙ୍କ ସମ୍ବନ୍ଧରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣି ହୁଏ, ଆଉ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଥିବା ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ଆମର ବଢ଼େ। ତାହେଲେ କାହା ଦ୍ୱାରା ହେଇପାରିବ? ଯଦି ଆମେ ଶ୍ରେଣୀ ବିଭାଗ କରିପାରିବା, ତାହେଲେ ଆମେ ଏଗୁଡ଼ିକ ସବୁ ଆମର ହେଇପାରିବ। ନେକ୍ସଟ, ତାପରେ ବୁଝିପାରିଲ ସମସ୍ତେ? ଯଦି ବୁଝିହେଲା, ନ ବୁଝିହେଲା ଯଦି କମେଣ୍ଟ ଦେବ, ମୁଁ ଆଉଥରେ ତୁମକୁ କ'ଣ ବୁଝିବାକୁ ଚେଷ୍ଟା କରିବି। ନେକ୍ସଟ କ୍ଲାସ୍ରେ ଫାଷ୍ଟ ଆଗକୁ ବୁଝେଇବି, ତାପରେ ଏଠୁ ଆଗକୁ ବଢ଼ିବି। ନେକ୍ସଟ ଯିବା ତାହେଲେ। ଏହା ବ୍ୟତୀତ କ'ଣ ହେଉଛି? ପରିବେଶ ବିଜ୍ଞାନ ବା ଇକୋଲୋଜି। ଏହା ବ୍ୟତୀତ କ'ଣ ହେଉଛି? ଆମର ପରିବେଶ ବିଜ୍ଞାନକୁ କ'ଣ କୁହାଯାଏ ଇଂଲିଶରେ? ଇକୋଲୋଜି। କ'ଣ କୁହାଯାଉଛି? ଇକୋଲୋଜି କୁହାଯାଏ। ପରିବେଶ ବିଜ୍ଞାନ ବା ଇକୋଲୋଜି। ପରିବେଶ ବିଜ୍ଞାନ, ପରିବେଶ ବିଜ୍ଞାନ ଯାହାକୁ କୁହାଯାଏ କ'ଣ? ଇକୋଲୋଜି। କ'ଣ କୁହାଯାଏ ତାକୁ? ଇକୋଲୋଜି। ତାପରେ ହେଲା କୃଷି ବିଜ୍ଞାନ, କୃଷି ବିଜ୍ଞାନ, କୃଷି ବିଜ୍ଞାନ ବା ଏଗ୍ରିକଲଚରାଲ ସାଇନ୍ସ, ଏଗ୍ରିକଲଚରାଲ ସାଇନ୍ସ। ତାପରେ ହେଲା କ'ଣ? ଜନସ୍ୱାସ୍ଥ୍ୟ, ଜନସ୍ୱାସ୍ଥ୍ୟ ବା ପବ୍ଲିକ ହେଲ୍ଥ, ପବ୍ଲିକ ହେଲ୍ଥ କ'ଣ ହେଉଛି ସମ୍ବନ୍ଧରେ ଦେଖ, ଆଉ ଥରେ ଯିବା ଆମେ। ଏହା ବ୍ୟତୀତ କ'ଣ ହେଉଛି? ପରିବେଶ ବିଜ୍ଞାନ ଆମେ ଦେଖିଲେ, ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଆଉ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ବିଷୟରେ ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। କ'ଣ କହୁଛି? ଯଦି ଆମେ ପରିବେଶ ବିଜ୍ଞାନ ବିଷୟରେ କ'ଣ କରିବା, ପ୍ରଥମେ କ'ଣ କରିବା? ଅଧ୍ୟୟନ କରିବା। ତାପରେ ତା ବିଷୟରେ କ'ଣ କରିବା? ଗବେଷଣା କରିବା। ତାକୁ କେମିତି ପରିଚାଳନା କରିବା ତାପରେ ଦେଖିବା। ତାପରେ ତାର କେମିତି ପ୍ରୟୋଗ ହୋଇପାରିବ ଆମେ କାହା ଦ୍ୱାରା ଜାଣିପାରିବା? ଜୀବମାନଙ୍କ ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ଏହା ସମ୍ଭବ ହୋଇନଥାଏ। ତାପରେ ଯେ ଆମେ ଯଦି କୃଷି ବିଜ୍ଞାନକୁ ଯିବା, ସେଇଟା କୃଷି ବିଜ୍ଞାନ ମଧ୍ୟ ତା ବିଷୟରେ ଅଧ୍ୟୟନ, ଗବେଷଣା, ପରିଚାଳନା ଆଉ ପ୍ରୟୋଗ ଦ୍ୱାରା ଜୀବମାନଙ୍କର ଚିହ୍ନଟ ବା ବିଭାଗ ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ତୃତୀୟରେ ଅଛି ଆମେ କ'ଣ? ଜନସ୍ୱାସ୍ଥ୍ୟ ବା ପବ୍ଲିକ ହେଲ୍ଥ। କ'ଣ ତା ବିଷୟରେ କ'ଣ କରିବା? ପ୍ରଥମେ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା କ'ଣ ହୁଏ ନାହିଁ? ସମ୍ଭବ ହୋଇନଥାଏ। ହେଲା, ତାହେଲେ ଯଦି ଆମେ କ'ଣ କରିବା, ଯଦି ଆମେ ଜନସ୍ୱାସ୍ଥ୍ୟ କେମିତି ଦେଖିବା? ଯଦି ଆମେ ଚିହ୍ନଟ ପ୍ରଣାଳୀ ଆମେ ନ କରିଥିବା ଶ୍ରେଣୀ ବିଭାଗ ଜୀବମାନଙ୍କର, ତାହେଲେ ଆମେ କ'ଣ, ଆମେ ଯେଉଁ ଜନସ୍ୱାସ୍ଥ୍ୟ ବା ପବ୍ଲିକ ହେଲ୍ଥ ବିଷୟରେ ଆମେ ଜାଣିପାରିବାନି, ବା କୃଷି ବିଜ୍ଞାନ ବିଷୟରେ ଜାଣିପାରିବାନି, ବା ପରିବେଶ ବିଜ୍ଞାନ ବିଷୟରେ ଆମେ ଜାଣିପାରିବା ନାହିଁ। ତାହେଲେ ଅତଏବ ଆସ ସେହି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆମେ ଏବେ ଆଲୋଚନା କରିବା। ତାହେଲେ କ'ଣ କହୁଛି ସେ? କହୁଛି ଅତଏବ ଆସ ସେହି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ଆମେ କ'ଣ କରିବା? ସେ କହୁଛି ଆମକୁ ଯେ ଯେଉଁ ଆମେ ଶ୍ରେଣୀ ବିଭାଗ କଲେ ବା ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ଯେଉଁ କଲେ ଆମେ, ସେଇ ବିଷୟରେ ଆମେ କ'ଣ ଅଧିକ କେମିତି ଜାଣିବା, ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ସେଗୁଡ଼ାକ ଆମେ କ'ଣ ଭଲ ଭାବରେ ଆଉ ଥରେ ଆଲୋଚନା କରିବା। ଆଜି ପାଇଁ ଏତିକି ଦେଖିବା। ନେକ୍ସଟ କ୍ଲାସ୍ରେ ପୁଣି ଆମେ କ'ଣ ନେକ୍ସଟ ଆଲୋଚନା କରିବା। ତାହେଲେ ଭାବୁଛି ଆଜି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ଦେବ। ନେକ୍ସଟ କ୍ଲାସ୍ରେ ଆମେ ତାକୁ ଆଉ ଥରେ ଆଲୋଚନା କରିବା। ଧନ୍ୟବାଦ।